ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତର ବିଶିପୁର ପାହାଡ଼ଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମା ସାହାଡ଼ା ସୁନ୍ଦରୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆସିଥାନ୍ତି।
ଠାକୁରଙ୍କର ତ ଅନେକ ମହିମା, କିନ୍ତୁ ସବୁ କିଛି ପୂରଣ ହେଉଛି। ଲୋକମାନେ ଆସୁଛନ୍ତି, ମାନସିକ ରଖୁଛନ୍ତି, ତାଙ୍କ ଆଶା ସବୁ ପୂରଣ ହେଉଛି। ସେଇଥିପାଇଁ ଆସିକି ମାନସିକ ଦେଉଛନ୍ତି ଖୁସିରେ, ଆଉ ସମସ୍ତେ ଭଲରେ ବି ରହୁଛନ୍ତି। ଆଶା କରୁଛି ସମସ୍ତେ ଆକୁ ଭଲରେ ବି ରହିବେ।
ଆଜି ଏଇଠି କେମିତି ବାତାବରଣ ଅଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ଲୋକ ବି ଆସୁଛନ୍ତି, ଭିଡ଼ ଭାଡ଼ା ହେଉଛି, ସମସ୍ତଙ୍କର ଆଶା ପୂରଣ ନେଇକି ଆସୁଛନ୍ତି, ଲୋକମାନଙ୍କର ଆଶା ପୂରଣ ବି ହେଉଛି। ସେଇଥିପାଇଁ ବହୁତ ଖୁସି ଲାଗୁଛି ଆସିକି ଆଉ ଠାକୁରଙ୍କ ପାଖକୁ।
ପ୍ରଶାସନକୁ କ'ଣ କହିବେ? ଏତେ ଲୋକ ସମାଗମ ଅଛି ଏଠି, ଆଉ ଟିକେ କ'ଣ ହେଇଥିଲେ ଭଲ ସୁବିଧା ହେଇଥାନ୍ତା?
ତଥା ଯେତିକି ବି ସୁବିଧା ହେଇଛି, ବହୁତ କିଛି ହେଇଛି। ଆଗକୁ ଯଦି ଆଉ ଟିକେ କିଛି ସୁବିଧା ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସକାଳୁ ସକାଳୁ ଦେହୁରୀଙ୍କ ଦ୍ୱାରା ମା ସାହାଡ଼ା ସୁନ୍ଦରୀଙ୍କ ପୂଜା ଆରମ୍ଭ ହୋଇଥିଲା। ଏଥିରେ କରଞ୍ଜିଆ ଉପଖଣ୍ଡ ଅଞ୍ଚଳ ତଥା ନିକଟସ୍ଥ କେନ୍ଦୁଝର ଜିଲ୍ଲା ଓ ଝାଡ଼ଖଣ୍ଡ ରାଜ୍ୟର ସାନ୍ତାଳୀ, ବାଥୁଡ଼ି ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆସି ଏହି ପୂଜା କରିବା ସହ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କୁ ଦର୍ଶନ କରିଥିଲେ। ଏଥିସହିତ ଛେଳି, ବୋଦା ଓ କୁକୁଡ଼ା ଆଦି ବଳି ପ୍ରଦାନ କରି ମାଙ୍କ ନିକଟରେ ମାନସିକ ଭୋଗ ଲଗାଇଥିଲେ। ତେବେ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ରକ୍ତରଞ୍ଜିତ ହୋଇଯାଇଥିଲା ସାହାଡ଼ା ସୁନ୍ଦରୀ ପୀଠ।
ଏ ଠାକୁରାଣୀ ହେଉଛନ୍ତି ଆଦ୍ୟ ସୃଷ୍ଟି, ଯେଉଁଟାକି ଆମେ କହିବା ବଡ଼ମାଙ୍କର ଏକମାତ୍ର ଝିଅ ସାହାଡ଼ା ସୁନ୍ଦରୀ, ସାହାଡ଼ା ଦେଇ ଏ ପୀଠରେ ପୂଜା ପାଉଛନ୍ତି ବହୁ ବର୍ଷ ଧରିକି। ସେଟା ତ ଆମେ କହିପାରିବା ନାହିଁ କେତେ ବର୍ଷ ଧରି, ବହୁ ପୁରୁଣା କାଳରୁ ସେଟା ପୂଜା ପାଇ ଆସୁଛି। ଏଠିକାର ପରମ୍ପରା ହେଲା, ମାଆଙ୍କର ପୀଠକୁ ଯେଉଁମାନେ ଆସନ୍ତି, ସେମାନେ ଯେଉଁ ମାନସିକ କରିଥାନ୍ତି, ତା ମାନସିକ ମଧ୍ୟ ପୂରଣ ହୋଇଥାଏ। ଆଉ ପରବର୍ତ୍ତୀ ପରବର୍ଷକୁ ସେମାନେ ଆସିକି ମାନସିକ ଭୋଗ ଦେଇଥାନ୍ତି। ତା ସହିତ ଇଏ ହେଉଛି ବାଥୁଡ଼ି ଜାତିର ମୁଖ୍ୟ ପରମ୍ପରା। ବାଥୁଡ଼ି ଜାତିର ଆରାଧ୍ୟ ଦେବତା ବଡ଼ାମ ଠାକୁର। ବଡ଼ାମ ଠାକୁରଙ୍କର ଉଦ୍ଦେଶ୍ୟରେ, ଯେହେତୁ ବଡ଼ାମଙ୍କର ଝିଅ ସାହାଡ଼ା ସୁନ୍ଦରୀ, ସେ ସାହାଡ଼ା ସୁନ୍ଦରୀକୁ ପ୍ରତିବର୍ଷ କୁଆଁର ପୂର୍ଣ୍ଣିମା ଦିନ ହିଁ ପୂଜା କରାଯାଇଥାଏ। ଏ ପୂଜାରେ ବିଶେଷ କରି ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ସଜାତୀୟ ବେଶଭୂଷାରେ ଆସି ପୂଜା ପାଠ କରିଥାନ୍ତି। ପୂଜକ ମହାଶୟ ନିରଳା ନିଷ୍ଠାର ସହିତ ସେ ପୂଜା ଉପାସନା କରିଥାଏ ଏବଂ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ସେ ଦୀର୍ଘ କାମନା କରିଥାଏ ଆଉ ପୂର୍ଣ୍ଣ ମଧ୍ୟ ହୋଇଥାଏ। ବିଶେଷ କରି ଏଠିକାର ମାହାତ୍ମ୍ୟ ରହୁଛି ଏଠି ଚାଙ୍ଗୁ ମାହାତ୍ମ୍ୟ। ଏଠି ପୂଜା ସାଙ୍ଗକୁ ଚାଙ୍ଗୁର ତାଳେ ତାଳେ ବାଥୁଡ଼ି ସମ୍ପ୍ରଦାୟର ଭାଇ ଭଉଣୀମାନେ ନୃତ୍ୟ ଗୀତରେ ମଜି ଯାଇଥାନ୍ତି ଏବଂ ସହସ୍ରାଧିକ ଲୋକ ଏଠି ଆସିକି ରୁଣ୍ଡୀଭୂତ ହୋଇଥାନ୍ତି। ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି। ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମାଙ୍କର କୃପା ଲାଭ ମଧ୍ୟ କରିଥାନ୍ତି।
ତେବେ ସରକାରୀ କଟକଣା ଥିଲେ ମଧ୍ୟ ଏଠାରେ ସବୁ ନିୟମକୁ ଖୁଲ୍ଲମଖୁଲ୍ଲା ଭାବେ ଉଲ୍ଲଂଘନ କରାଯାଇ ଛେଳି, ବୁଦା ଓ କୁକୁଡ଼ା ଆଦିକୁ ବଳି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଦୁଇଟି ରାଜ୍ୟରୁ ହଜାର ହଜାର ଲୋକେ ଓ ଶ୍ରଦ୍ଧାଳୁମାନେ ଏଠାରେ ରୁଣ୍ଡ ହୋଇଥିବା ବେଳେ ପାହାଡ଼ ତଳେ ମୀନା ବଜାର ମଧ୍ୟ ବସିଛି। କିନ୍ତୁ ଏଠାରେ ଏତେ ଭିଡ଼ ଥିଲେ ମଧ୍ୟ ପୁଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା କି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିନଥିଲେ।
ଇଏ ହେଉଛନ୍ତି ଆମର କୂଳର ଦେବୀ। ଆବାହମାନ କାଳରୁ ଇଏ ପୂଜା ପାଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ ହିଁ କରୁଛି, ଦେଖିକି ଆମେ ପୂଜା କରୁଛୁ। ଏବେ ଆମ ଜାତିର ଇଏ ହେଉଛନ୍ତି କୁଆଁରୀ ଦେବୀ। କୁଆଁରୀ ମାନେ ସାହାଡ଼ା ସୁନ୍ଦରୀ, ସାହାଣା ଦେଇ, ଛତ୍ରୀ ମହାବୀର, ଏଇମାନଙ୍କୁ ନେଇକରି ଏଠି ଏଇ 18 ଦେଉଳର ଇଏ ହେଉଛି ଗୋଟିଏ ଅଂଶ ବିଶେଷ। ମା ସାହାଡ଼ା ସୁନ୍ଦରୀ ସେ ଡିଣ୍ଡା କୁଆଁରୀ, ସେ ବିବାହିତ କରିନାହିଁ। ତାଙ୍କର ଉପଯୁକ୍ତ ବରପାତ୍ର ନ ମିଳିବାରୁ ସେ ସେଇଭଳିଆ ଚିରକୁମାରୀ ହେଇ ରହିଯାଇଛନ୍ତି। ସେ ଅମୁହାଁ ଦେଉଳରେ ରହିଛନ୍ତି। ସେ କୌଣସି ପୁରୁଷ ମୁଖ ଚାହିଁବି ନାହିଁ କି କୌଣସି ପୁରୁଷକୁ ମୁଁ ବରଣ କରିବି ନାହିଁ ବୋଲି ସେ ପ୍ରତିଜ୍ଞାବଦ୍ଧ। ତେଣୁ ସେଇଦିନରୁ ସେ ବିଶେଷ କରି କୁମାର କୁମାରୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କର ସମସ୍ତ କଲ୍ୟାଣ କରି ଆସୁଛନ୍ତି। ବିଭିନ୍ନ ସ୍ଥାନରୁ ଯିଏ ଜାଣିଛନ୍ତି ମାଆଙ୍କର ମହିମା, ଆସିକି ଶୁଭ ମନାସୁଛନ୍ତି, ମାନସିକ କରି ଯାଉଛନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି। ଅଦ୍ୟାବଧି ଅନେକ ଜାତିର ଲୋକ କେବଳ ବାଥୁଡ଼ି ସଂସ୍କୃତି ନାହିଁ। ଅନେକ ଆମର ଆଦିବାସୀ ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ ଏଠାକୁ ଆସିକି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ମାଆଙ୍କ ମାଧ୍ୟମରେ। ମନୋବାଞ୍ଛା ପୂର୍ଣ୍ଣ ହୋଇସାରିଲା ପରେ ଖୁସି ମନରେ ସେମାନେ ମାଆଙ୍କ ପାଖରେ ସମର୍ପିତ ଭୋଗ, କଦଳୀ, ନଡ଼ିଆ, କୁକୁଡ଼ା, ବୋଦା, ବଡ଼ି ଭୋଗଠୁ ଶୀତଳ ଭୋଗ ପର୍ଯ୍ୟନ୍ତ ଦାନ କରି ଆସୁଛନ୍ତି। ଏଇ ହେଲା ମାଆଙ୍କର ମହିମା।
କେବେଠାରୁ ଏଠି ପୂଜା ପାଉଛନ୍ତି ମା?
ସେଟା ଆବାହମାନ କାଳରୁ ସେ ପୂଜା ପାଉଛନ୍ତି। ହେଉଛି ପ୍ରକୃତିର ଦେବୀ। ଏ ବି ତ କେହି ମନ୍ଦିର ତିଆରି କରିନାହାନ୍ତି, ପ୍ରକୃତି କୂଳରେ ହିଁ ଏ ପ୍ରତିଷ୍ଠିତ। ତେଣୁ ଏ କେବେ ପୂଜା ପାଉଛନ୍ତି ତାହା ଆମେ ସଠିକ୍ ଭାବରେ କହିବା ସମ୍ଭବ ନାହିଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।